ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ନବମ ଅଧ୍ୟାୟର ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 7 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶକ୍ତି ସହିତ ଏ ସୃଷ୍ଟିର ସମ୍ପର୍କ ଏବଂ ଏ ସୃଷ୍ଟି ଯେତେ ବିଶାଳ ଏବଂ ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ତାହା କିପରି ଭଗବାନଙ୍କର ଶକ୍ତିର ଅନ୍ତର୍ନିହିତ ଅଟେ, ତାହା ପବନ ଏବଂ ଆକାଶର ଉଦାହରଣରେ ବୁଝାଇଥିଲେ। ଅର୍ଥାତ୍ ଯେପରି ପବନ ଯେତେ ଶକ୍ତିଶାଳୀ ବା ପ୍ରବାହମାନ ହେଲେ ସୁଦ୍ଧା ସେ ଆକାଶରେ ହିଁ ଅବସ୍ଥାନ କରେ, ଠିକ୍ ସେହିପରି ମନୁଷ୍ୟମାନଙ୍କ ଭିତରେ ବା ଏ ସୃଷ୍ଟିରେ ଯାହା ସବୁ ଘଟଣା ଅଘଟଣା ଘଟେ ତାହା ସବୁ ଭଗବାନଙ୍କର ଶକ୍ତି ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ଅତଏବ ଏ ସମସ୍ତ ସୃଷ୍ଟି ତାଙ୍କଠାରୁ ସୃଷ୍ଟି ଏବଂ ତାଙ୍କରିଠାରେ ହିଁ ବିନାଶ ହୋଇଥାଏ। ତେଣୁ ଏ ସୃଷ୍ଟି କିପରି ଭଗବାନଙ୍କର ଶକ୍ତିର ପ୍ରଭାବ ତାହା ଆଜିର ଶ୍ଲୋକରେ ଆମ୍ଭେମାନେ ଦେଖିବା। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 7। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାಂ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ଅନୁବାଦ: ହେ କୁନ୍ତିପୁତ୍ର, କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରେ ଏବଂ ଅନ୍ୟ କଳ୍ପର ଆରମ୍ଭରେ ମୋର ଶକ୍ତି ବଳରେ ମୁଁ ପୁନର୍ବାର ସୃଷ୍ଟି କରେ। ଭାବାର୍ଥ, ଏ ଭୌତିକ ସୃଷ୍ଟିର ସୃଜନ, ପାଳନ ଏବଂ ସଂହରଣ ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ରୂପେ ପରମ ପୁରୁଷ ଭଗବାନଙ୍କ ଉପରେ ନିର୍ଭର କରେ। କଳ୍ପ ଶେଷରେ ଅର୍ଥାତ୍ କଳ୍ପକ୍ଷୟ, ଏହାର ଅର୍ଥ ବ୍ରହ୍ମାଜୀଙ୍କର ଲୟ ହେଲେ ବ୍ରହ୍ମାଜୀ 100 ବର୍ଷ ଜୀବନ ଧାରଣ କରନ୍ତି ଏବଂ ତାଙ୍କର ଏକ ଦିନ ଏ ଜାଗତିକ ହିସାବ ଅନୁଯାୟୀ 430 କୋଟି ବର୍ଷ ଅଟେ। ତାଙ୍କର ରାତ୍ରିକାଳ ମଧ୍ୟ ସେତିକି ବର୍ଷ ଅଟେ। ଏକ ଦିନ ଓ ରାତ୍ରିକାଳ ମିଶି ଯେତେ ବର୍ଷ ହେଲା ତାହା ବ୍ରହ୍ମାଙ୍କର ଏକ ଅହୋରାତ୍ର ବା ଦିନ ଅଟେ। ଏହିପରି 30 ଦିନରେ ତାଙ୍କର ଏକ ମାସ ହୁଏ ଏବଂ 12 ମାସରେ ଏକ ବର୍ଷ ହୁଏ। ଏହି ପ୍ରକାରରେ 100 ବର୍ଷ ପରେ ବ୍ରହ୍ମା ମୃତ୍ୟୁବରଣ କରନ୍ତି। ସେତିକି ବେଳେ ପ୍ରଳୟ ବା ଧ୍ୱଂସକ୍ରିୟା ସାଧିତ ହୁଏ। ଏହାର ଅର୍ଥ ଭଗବାନ ଯେଉଁ ଶକ୍ତି ପ୍ରକାଶ କରିଥିଲେ ତାହାକୁ ପୁନର୍ବାର ନିଜ ମଧ୍ୟରେ ପ୍ରବେଶ କରାଇ ଅପ୍ରକଟ କରାଇଦେବେ। ତତ୍ପରେ ପୁନର୍ବାର ଯେତେବେଳେ ଏ ଦୃଶ୍ୟ ଜଗତର ସୃଷ୍ଟି ଉପଲବ୍ଧ ହୁଏ, ସେତେବେଳେ ତାଙ୍କ ଇଚ୍ଛା ଅନୁଯାୟୀ ଏହା ସୃଷ୍ଟି ହୁଏ। ଯଦିଓ ମୁଁ ଏକ, ମୁଁ ଅନେକ ହେବି, ଏହା ବେଦବାଣୀ ଅଟେ। ସେ ଏ ଭୌତିକ ଶକ୍ତିରେ ନିଜକୁ ବିସ୍ତାର କରନ୍ତି ଏବଂ ସମଗ୍ର ଦୃଶ୍ୟ ଜଗତ ବା ଭୌତିକ ଜଗତ ପୁନର୍ବାର ସୃଷ୍ଟି ହୁଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏ ସୃଷ୍ଟିର ଆଦି ଏବଂ ଅନ୍ତ ବିଷୟରେ କହୁଛନ୍ତି। ଭଗବାନ କହୁଛନ୍ତି ଯେ ଗୋଟିଏ କଳ୍ପ ଭଗବାନଙ୍କର ଶକ୍ତିର ପ୍ରଭାବରେ ଆରମ୍ଭ ହୁଏ ଏବଂ ଶେଷରେ ପୁନଶ୍ଚ ବ୍ରହ୍ମାଙ୍କର ମୃତ୍ୟୁ ପରେ ଏ ସମସ୍ତ ପ୍ରକାଶ ଭଗବାନଙ୍କଠାରେ ଅପ୍ରକଟ ହୋଇଯାଏ। ଏହିପରି ଅନେକ ବ୍ରହ୍ମାଣ୍ଡ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଭିତରେ ପ୍ରକଟ ହୁଅନ୍ତି ଏବଂ ଅପ୍ରକଟ ହୁଅନ୍ତି। ବ୍ରହ୍ମାଙ୍କର ଜୀବନକାଳ 100 ବର୍ଷ, ଅର୍ଥାତ୍ ପୃଥିବୀରେ 311ରେ 18ଟି ଶୂନ ଦେଲେ ଯେତିକି ସେତିକି ପୃଥିବୀ ବର୍ଷ ଅଟେ। ଏହି ସମୟ ସୀମା ଭିତରେ ଅନେକ ମନ୍ୱନ୍ତର ଆସେ, ଅନେକ ଯୁଗ ଆସିଥାଏ ଏବଂ ଏହିପରି ଭାବରେ ଏ ସମଗ୍ର ସୃଷ୍ଟି ସମୟର କରାଳତାରେ ଭଗବାନଙ୍କର ଶକ୍ତି ଦ୍ୱାରା ଦୃଶ୍ୟମାନ ହୁଅନ୍ତି ଏବଂ ପୁନଶ୍ଚ ଅଦୃଶ୍ୟ ହୋଇଯାଆନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନଙ୍କର ଶକ୍ତି ଏବଂ ବିସ୍ତାରକୁ ତର୍କ ବିତର୍କ ଦ୍ୱାରା ଜାଣି ହୋଇନଥାଏ। ଭଗବାନଙ୍କୁ ଜାଣିବାକୁ ହେଲେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଏବଂ ସମର୍ପିତ ଭାବ ପୋଷଣ କରିବାକୁ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ଭଗବାନଙ୍କର କୃପାରୁ ଭଗବାନଙ୍କୁ ନିଜ ଭିତରେ ଉପଲବ୍ଧି କରିଥାଏ ଏବଂ ଜାଣିପାରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।